ଆଜି ସକାଳେ ଆମକେ ବହୁତ କ୍ରେଡିବଲ ଇନଫର୍ମେସନ ମିଳିଥିଲା କି ପେଞ୍ଜାବାଲି ଗାଁव ବଗିଆପଡ଼ା ଫାଣ୍ଡି ମଡେଲ PS ଜୁରିସଡିକ୍ସନ ଅନ୍ତର୍ଗତ ଗୋଟେ ଜାଗାକୁ ବହୁତ ପ୍ରବଳ, ବହୁତ ବିପୁଳ କ୍ୱାଣ୍ଟିଟିର ଗଞ୍ଜେଇ ଥୁଆ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡିଂ ଟିମ୍ ବନାଇଲି, headed by SDPO Kuldeep Meena IPS and IIC Boudh town। ସେମାନେ ଗଲେ ସେଠି, ବହୁତ ବଢ଼ିଆ ରେଡିଂ କଲେ, followed all the due procedures। ତାପରେ ସେଠି ବହୁତ ବଢ଼ିଆ ରେଡ୍ କଲା ପରେ ବହୁତ ପ୍ରବଳ କ୍ୱାଣ୍ଟିଟିରେ ଗଞ୍ଜେଇ ସିଜ୍ କଲେ। The amount total seized quantity ହେଇଛି 1078 KG, 1078 KG ଗଞ୍ଜେଇ ସିଜ୍ ହେଇଛି। ଏ ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛି, ଆମର ତଦନ୍ତ ଚାଲୁଛି। କିଏ ଇନଭଲ୍ଭ ଥିଲା, କ'ଣ ଥିଲା, ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ଆମେ କରୁଛି। ନିହାତି ବହୁତ ଜଲ୍ଦି ଶୀଘ୍ର ଏଷ୍ଟାବ୍ଲିଶ ବି হবে। ସେକେଣ୍ଡଲି, କାଲି ଆମର ଦୁଟା ଥାନା ଦୁଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛି। କଣ୍ଟାମାଲ PS କାଂସିମିଲି ଗାଁରେ ଗୋଟେ ଜାଗାରେ ଗଞ୍ଜେଇ ଏମିତି ଥୁଆ ହେଇଥିଲା। ତ ସେଠି ଯାଇକରେ ରେଡ୍ କରି 305 କେଜି ଗଞ୍ଜେଇ ସିଜ୍ କରିଛି। ବନ୍ଧୁଣୀ PS ଗୋଟେ ଟ୍ରାନ୍ସପୋର୍ଟ ହେଉଥିଲା ଗଞ୍ଜେଇ, ସେଠି ଗୋଟେ ଜଣକେ ଆରେଷ୍ଟ କରିଛି। ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ 50 କେଜି ଗଞ୍ଜେଇ ସିଜ୍ ହେଇଛି। ଆମର ଏଇ ବର୍ଷ ଏବେ ସୁଦ୍ଧା ବହୁତ ବଢ଼ିଆ ଗଞ୍ଜେଇ ସିଜର ହେଇଛି। ବହୁତ ବଢ଼ିଆ ଆମର ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲୁଛି। ଏବେ ସୁଦ୍ଧା ଆମେ more than 10,000 kg seize କରିଛି and more than 35 peddlers ଏବେ ସୁଦ୍ଧା ଆମେ ଆରେଷ୍ଟ କରିସାରିଛି। ମୁଁ ଏଟାକେ ଟିକେ ଗୋଟେ ଥର ଏମ୍ଫାସାଇଜ୍ କରିବାକୁ ଚାହିଁବି କି ଏଇ ସବୁ ଜିନିଷ, ଏଇ ସବୁ ଇଲିସିଟ୍ କ୍ୟାନବିସ୍ ଆମେ ଯୋଉଠି ବି ପାଉଛୁ, ସେଠି ନକ୍ସଲର ମୁଭମେଣ୍ଟ ଖବର ଆସୁଛି। ତ ନିହାତି ତାଙ୍କର ସମ୍ପୃକ୍ତି ଇଲିସିଟ୍ ଟ୍ରେଡ୍ କଲ୍ଟିଭେସନରେ କ୍ୟାନବିସ୍ର ରହୁଛି। ସେକେଣ୍ଡ, ଗତ 20 ତାରିଖ, 20 ମାର୍ଚ୍ଚ 2024କୁ ଆମେ ଗୋଟେ ବହୁତ ଭଲ କ୍ୱାଣ୍ଟିଟି ଗଞ୍ଜେଇ ଯେ ପ୍ରିଭିୟସଲି ଯେ ଆମର ଗଞ୍ଜେଇ ଗୁଡ଼ା, ଗଞ୍ଜେଇ କେସେସ୍ ଗୁଡ଼ା ଡିଟେକ୍ଟ ହେଇଥିଲା, ସେଟାକେ ଆମେ ଡିଷ୍ଟ୍ରୟ କରିସାରିଛି। 9773.8 କେଜି ଆମେ ଗଞ୍ଜାମ ଗୋଟେ ମେଡେଡ୍ ମାର୍କେଟିଂ ଗୋଟେ ଜାଗାକୁ ଯାଇକରେ ସେଠି ଆମେ ଗଞ୍ଜେଇ ଡିଷ୍ଟ୍ରୟ କରିଛି under the guidance of the high level drug disposal committee।